ଆଷାଢ଼ରେ ଆମ୍ବ ବଉଳ। ପ୍ରାୟ ଗ୍ରାମାଞ୍ଚଳରେ ଆମ୍ବ ସବୁ ସରିଗଲାଣି। କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳ ଶାସନପଦା ଗ୍ରାମର ଅନ୍ତର୍ଯ୍ୟାମୀ ନାୟକଙ୍କ ଆମ୍ବ ଗଛରେ ଏବେ ଆମ୍ବ ବଉଳ ହୋଇଛି। ସେହି ଗଛରୁ ଥରେ ଆମ୍ବ ପାଚି ତୋଳା ସରିବା ପରେ ଏବେ ଆଷାଢ଼ ମାସରେ ପୁଣି ଆମ୍ବ ବଉଳ ଓ କଷି ହୋଇଥିବା ଦେଖିବାକୁ ମିଳିଛି। ସେ ବିଭିନ୍ନ କିସମର 8 ପ୍ରକାରର ଆମ୍ବ ଗଛ ଲଗାଇଥିବା ବେଳେ ଏ ଗଛ ବର୍ଷକୁ ଦୁଇଥର ଆମ୍ବ ଫଳିଥାଏ ବୋଲି କହିଛନ୍ତି। ଏହି ଆମ୍ବ ଅମଳ ସମୟରେ ଆମ୍ବର ଦର ବଜାରରେ ବହୁ ଅଧିକ ଥାଏ। ଏଣୁ ଏହି କିସମର ଆମ୍ବ ଗଛ ଲଗାଇଲେ ଚାଷୀ ଲାଭବାନ ହେବ ବୋଲି ସେ ମତ ଦେଇଛନ୍ତି। ପଡ଼ୋଶୀମାନେ ମଧ୍ୟ ଏହି ଆମ୍ବ ତାଙ୍କର ବହୁତ ସ୍ୱାଦିଷ୍ଟ ବୋଲି କହୁଛନ୍ତି।
ଏ ଯେଉଁ ଆମ୍ବ ବଗିଚାଟା, ସେ ଆମ ଭାଇଙ୍କ ପୁଅ, ଆମ ପଡ଼ୋଶୀ ଅନ୍ତର୍ଯ୍ୟାମୀ ନାୟକ, ସେ ଏଠି ଆମ୍ବ ବଗିଚା କରିଛନ୍ତି। ବହୁତ ଭେରାଇଟିର ଆମ୍ବ ହେଉଛି। ସେ ଆମ୍ବ ବ୍ୟବସାୟ ପର୍ପସ୍ରେ କରିନାହାନ୍ତି। ସେ କଲେ ମଧ୍ୟ ଆମର ସାହି ପଡ଼ିଶାରେ, ଗାଁରେ ବନ୍ଧୁବାନ୍ଧବକୁ ଏଗୁଡ଼ା ବିତରଣ କରୁଛନ୍ତି। ବହୁତ ହେଲେ ସେ ଯାହା ବଜାରରେ ବିକ୍ରି କରିବେ। ଆମ୍ବ ଏବେ ଥରେ ମୋତେ ଦେଇଥିଲେ 4-5ଟା ଆମ୍ବ, ମୁଁ ତାକୁ ଖାଇଲି। ମୁଁ ଆସି ତାଙ୍କ ଘରେ କହିଲି, ଓଡ଼ିଶାରେ ମୁଁ ଏମିତିଆ ମିଠା ଆମ୍ବ ଖାଇନି। ଭଲ। ତାଙ୍କର ପ୍ରାୟ ଆମ୍ବ ବର୍ତ୍ତମାନ ସରିବାକୁ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ଗଛରେ ଆଷାଢ଼ରେ ଆମ୍ବ ବଉଳ ହେଉଛି। ସେଇ କଥାଟା ମୁଁ ଆପଣଙ୍କୁ କହିଥିଲି ଟିକେ ଆସିବାକୁ, ଆପଣ ଆସିକିରି ଦେଖିଲେ। ଆପଣଙ୍କର ଯେମିତି ଜେନେରାଲ ବଉଳ ମାସିବା ପୂର୍ବରୁ ଫେବୃଆରୀ ବେଳକୁ ଆମ୍ବ ବଉଳ ହୁଏ, ତାଙ୍କର ଏବେ ଆମ୍ବ ବଉଳ ହେଉଛି। ଏଇଟା ସେପ୍ଟେମ୍ବର ବେଳକୁ ହେବ ଆମ୍ବ। ଭଲ ଆମ୍ବ, ମିଠା, ଭଲ ଭେରାଇଟିର ଆମ୍ବ 50-60ଟା ଗଛ କରିଛନ୍ତି।
ଏଇଟା ହେଉଛି ବାରମାସୀ ଗଛଟା। ଏଇଟା ୱେଷ୍ଟବେଙ୍ଗଲ ଭେରାଇଟିର। ଆଉ ଆମର 8ଟା ଗଛ ଅଛି, ଯେଉଁଟାକି 8 ଭେରାଇଟିର। ସୁନ୍ଦରୀ ଅଛି, ତୋତାପୁରୀ ଅଛି, ଦଶେରୀ ଅଛି, ଆଠ ଭେରାଇଟିର ଅଛି। ଆଉ ତା ଦେହରୁ ଏଇଟା ହେଉଛି ଗୋଟେ ବାରମାସୀ ଅଛି। ଆଉ ବର୍ଷକୁ ଦୁଇଥର ଫଳେ। ଆଉ ଦୁଇଥର ଫଳେ, ଦୁଇ ମାନେ ଥରକୁ ଦୁଇଥର ଲେଖା ବଉଳ। ଗୋଟେ ବଉଳ ହେଇସାରିଥିବ, ଆମ୍ବ ଫଳି ସାରିଥିବ, ଆଉ ପୁଣି ଗୋଟେ ବଉଳ ବି ଆସେ। ଏବେ କିଛି ଫଳ ଫଳିଗଲାଣି, କିଛି ବଉଳ ବି ପୁଣି ଚାଲିଛି। କଷି ଆପଣ ଦେଖୁଛନ୍ତି, କଷି ହେଇଛି, ଆଉ କିଛି ନୂଆ ବଉଳ ବି ହେଉଛି। ଆଉ ଏଇ ଯାଇ ସେପ୍ଟେମ୍ବର ଅକ୍ଟୋବର ବେଳକୁ ବାଜିବ, ପୁଣି ଯାଇ ଫେବୃଆରୀ ବେଳକୁ ବଉଳ ଆରମ୍ଭ ହେବ। ଫେବୃଆରୀରୁ ଗୋଟାଏ ଗଛରୁ 200 କେଜି ଭଳିଆ ମିଳୁଛି। ଆଉ ଆଜିକାଲି ଏବେ ଆମ୍ବ ଚାଷଟା ଇସ୍ରାଏଲ ପ୍ରଣାଳୀରେ ଯଦି କରିବେ, ବେଶୀ ଲାଭବାନ ହେବେ। କାହିଁକିନା ସେଟା ହେଉଛି ପାଖାପାଖି ଚାଷ କରାହେଉଛି, ଆଉ ଗଛ ଗୁଡ଼ାକୁ ପ୍ରତି ବର୍ଷ ପ୍ରୁନିଂ କରାହେଉଛି। ଗଛକୁ ଅଧିକା ବଢ଼ିବାକୁ ଦିଆଯାଉନି, ତା ଡାଳ ଗୁଡ଼ା କାଟି ଦେଉଛନ୍ତି। ସୂର୍ଯ୍ୟକିରଣ ଠିକ୍ ଫାଙ୍କା ରହୁଛି, ସୂର୍ଯ୍ୟକିରଣ ଠିକ୍ରେ ଗଛ ନେଲା, ତେଣୁ ଫଳ ବି ଭଲ ଫଳିଲା। ତା ଦେହରେ ଆମ୍ବ ସାଙ୍ଗରେ ଇଣ୍ଟରି କ୍ରପ୍ ସପୁରୀ କରିପାରିବେ, ବହୁତ ବହୁତ ଲାଭବାନ ବି ହେଇପାରିବେ ଲୋକ। ବିଭିନ୍ନ ପ୍ରକାର ଆମ୍ବ ଚାଷ କରି ଆମ୍ବ ସାଙ୍ଗରେ ତା ଭିତରେ ଆପଣଙ୍କର ସପୁରୀ, ଇଣ୍ଟରି କ୍ରପ୍ ହିସାବରେ ଆପଣଙ୍କର ସଜନା, ପିଜୁଳି ଏସବୁ କରିକି ବହୁତ ଲାଭବାନ ହେଉଛନ୍ତି। ଆମର ଓଡ଼ିଶାରେ ବି ଚାଷ ହେଉଛି।